ଜେଲ୍ରେ ପହଞ୍ଚି ପାରିଲାନି ବେଲ୍ ଅର୍ଡର। କାଲି ମୁକୁଳିବେ ଆର୍ୟନ ଖାନ, ଫେରିବେ ମନ୍ନତ। ଜାମିନ ପାଇଁ 14ଟି ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଜାମିନଦାର ଅଛନ୍ତି ଜୁହି। ଏପଟେ ଥମୁନି ୱାଙ୍ଖଡ଼େ ନବାବ ବିବାଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି ଦୋହରାଇଲେ ନବୀନ। କ୍ଲିନ୍ ଏନର୍ଜି ସେସ୍ ଏବଂ ଆଦାୟ ସେସ୍ର 60% ଅଂଶ ଓଡ଼ିଶାକୁ ଦେବାକୁ ଦାବି। ମମିତା ମେହେର ମୃତ୍ୟୁ ମାମଲା ନୀରବତା ଭାଙ୍ଗିଲେ ମନ୍ତ୍ରୀ ଦିବ୍ୟଶଙ୍କର। କହିଲେ ମିଛ ଏବଂ ଅସତ୍ୟ ଦେଖାଇ ବଦନାମ କରିବାକୁ କିଛି ଗଣମାଧ୍ୟମର ଉଦ୍ୟମ। ଦୁଇଟି ଚ୍ୟାନେଲ ଏବଂ ଗୋଟିଏ ୱେବ୍ ପୋର୍ଟାଲ ନାଁରେ ମାନହାନି ମକଦ୍ଦମା, ଅପରାଧ ସହିତ ସମ୍ପର୍କକୁ ଖଣ୍ଡନ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ମିଳିବ କି ଅନୁମତି? ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। କାଲି ଶୁଣାଣି କରିବେ ଏସ୍ଆର୍ସି। ସୋମବାର ପୂର୍ବାହ୍ନ ସୁଦ୍ଧା କୋର୍ଟକୁ କରାଇବେ ଅବଗତ। ଏବଂ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଗିରଫ ଦାବି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ପୀଡ଼ିତାଙ୍କୁ ରାଜଧାନୀ ଆଣି ଜନଶୁଣାଣି ମାମଲାରେ ଗିରଫ ଦାବି କଲା ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ସ ଫୋରମ୍। ପ୍ରଦୀପଙ୍କ ଆଗୁଆ ଜାମିନ ଖାରଜ ସହ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିଛନ୍ତି ହାଇକୋର୍ଟ।